ସିନେମାକୁ ନେଇକି ଅଫକୋର୍ସ ଜଣେ ଓଡ଼ିଆ ଯେ ଫିଲ୍ମ ଲଭର, ଫିଲ୍ମକୁ ଭଲ ପାଉଥିବେ, କଣ୍ଟେଣ୍ଟକୁ ଭଲ ପାଉଥିବେ, ସେ ଫିଲ୍ମର ନାଁ ଶୁଣିକି ହିଁ ଜାଣିଥିବେ କି ତା ମାନେ କ'ଣ, କେତେ ଡେପ୍ଥ ଅଛି। ବାକି ମୋର କ୍ୟାରେକ୍ଟର ଉପରକୁ କହିଲେ, ମୋର କ୍ୟାରେକ୍ଟର ମୁଁ ଦୀପନ୍ୱିତଙ୍କର ୱାଇଫ୍ର କ୍ୟାରେକ୍ଟରରେ ଅଭିନୟ କରିଛି। ଆଣ୍ଡ ମୋତେ ଲାଗୁଛି ଫିଲ୍ମ ଦେଖିଲେ ମୁଁ ସେ ସରପ୍ରାଇଜଟା ରିଭିଲ୍ କରିବି। ଏମିତି କହିଦେଲେ ଚଳିବନି, ଖାଲି କ୍ୟାରେକ୍ଟର ହିଁ ରିଭିଲ୍ କରିପାରିବି। ବାକି ବହୁତ ଜଣ କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ବହୁତ ସିନିୟର ଲେଜେଣ୍ଡାରୀ ପର୍ସନ୍ସ ଅଛନ୍ତି, ଯୋଉଠିକି ମୋତେ ବହୁତ କାମ କରିକି ବହୁତ ଭଲ ଲାଗିଲା। ଆଣ୍ଡ I Hope ଆଗକୁ ବି ବହୁତ ଭଲ ୟାର ରିଜଲ୍ଟ ଆସିବ। ଆକ୍ଚୁଆଲି ଦୀପନ୍ୱିତ ମାରିବା ଆଗରୁ ସିଏ ତାଙ୍କ ସ୍ତ୍ରୀ ହେଇଯାଇଥିଲେ, ତାପରେ ବୋଧେ ରାଗ ବାଗ ରଖିଥିବେ। ସେଥିପାଇଁ ଲହରୀରେ ବହୁତ ମାନେ ଲହରୀଟା ଆକ୍ଚୁଆଲି ବନିଛି ଗ୍ୟାଙ୍ଗ୍‌ସ୍ ଅଫ୍ ପୁରୀ ପୂର୍ବରୁ, ତ ସେତେବେଳେ ସେ ଭଲ ଥିଲେ, ଏବେ ତାପରେ ସେ ଖରାପ ମାରିଦେଲେ ସେ।
ତାପରେ ସେ ମାରିଲେ। ତିନିଟା ଆୱାର୍ଡ ୱିନିଂ ହେଇସାରିଲାଣି ଲହରୀ। ସ୍ପେଶାଲି ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ ଯେ ଗୋଟେ ପ୍ରମାଣ ଦେଇସାରିଲାଣି ଗୋଟେ ସିନେମା ଯେ କେତେ ଭଲ ବୋଲି?
ବିଲକୁଲ, ମୁଁ କହିବି ମୁଁ ମୋର ମାନେ ପାର୍ଟଟା କହିବି, ମୁଁ ବହୁତ ଛୋଟ ପାର୍ଟରେ ଅଛି, ବଟ୍ ଯେହେତୁ ଫିଲ୍ମଟା ଏତେ ବଡ଼ ବଡ଼ ରେକଗ୍ନିସନ୍ ସାରିଲାଣି, ମୁଁ ଗୋଟେ ଛୋଟିଆ ପାର୍ଟ ହେଇକି ମୋତେ ଏତେ ପ୍ରାଉଡ୍ ଫିଲ୍ ହେଉଛି। ମୁଁ ଭାବୁଛି ଯେତିକି ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସେମାନେ କେତେ ହ୍ୟାପି ହେଉନଥିବେ। ମୁଁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଦେବି ଅମର୍ତ୍ୟଙ୍କୁ, ସ୍ୱସ୍ତିଙ୍କୁ, because ସେମାନଙ୍କ ସହିତ ବହୁତ ଆଗରୁ ମୁଁ କଥା ହେଉଥିଲି, ବଟ୍ ଯେତେବେଳେ ଏଇ କ୍ୟାରେକ୍ଟରଟା ଆସିଲା, ଦେ ଥଟ୍ କି ଓନ୍ଲି ମାନେ ସେଇ ମୋମେଣ୍ଟରେ କି ଅଙ୍କିତା କରିପାରିବ ବୋଲି ସେ ସେତିକି ଭାବିଲେ ଆଉ ସେତିକି ବିଶ୍ୱାସ ଦେଲେ କି ହଁ, କରିପାରିବ। Then I am very thankful to them and also ଝିଲିକ ଯେହେତୁ ତାଙ୍କର ପ୍ରଡକ୍ସନ୍ ଏଇଟା ହେଉଛି, I am really happy କି ମାନେ ତାଙ୍କ ପ୍ରଡକ୍ସନ୍ ହାଉସ୍ ଏତେ ନ୍ୟୁ କମର୍ସ ତଥା ଡିରେକ୍ଟର୍ସ ମାନଙ୍କୁ ଚାନ୍ସ ଦେଉଛନ୍ତି to have the growth in the industry.
Madam, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବି ଲହରୀ ଫିଲ୍ମର, ଯେହେତୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି।
ଜମା କୁହନ୍ତି, କିଛି ମନେ ନାହିଁ, କାହିଁ କହିବି।